ଆମେ ଯଦି ଏଇ ସିଜନ ପାଇଁ ଓଭରଅଲ୍ ରେନଫଲ୍ର କଥା କହିବା, 28% ଲେସ୍ ରେନଫଲ୍ ହେଇଛି ନର୍ମାଲରୁ। ଯଦି ଅଗଷ୍ଟ ମାସର କେବଳ କଥା ମୁଁ କହିବି, ତାହେଲେ 50% ସର୍ଟ ରେନଫଲ୍ ହେଇଛି। ସେଥିପାଇଁ ଆମର 15ଟା ଜିଲ୍ଲା ଆଉ 30ଟା ବ୍ଲକରେ ମଏଶ୍ଚର ଷ୍ଟ୍ରେସ୍ କଣ୍ଡିସନ ଉତ୍ପନ୍ନ ହେଇଯାଇଛି। ମଏଶ୍ଚର ଷ୍ଟ୍ରେସ୍ କଥା ହେଲା, ଯଦି 4-5 ଦିନ ବର୍ଷା ହେବ ନାହିଁ, ତାହେଲେ ଆମର ଯେଉଁ ପ୍ୟାଡି ଟ୍ରାନ୍ସପ୍ଲାଣ୍ଟିଂ ଅଛି, ପ୍ୟାଡି ବିଉସନିଂ ଅଛି, ସେଇଟା ଆଫେକ୍ଟ ହେଉଛି। ତ ଏଇ 15ଟା ଜିଲ୍ଲାର 30ଟା ବ୍ଲକରେ ଏଇଟା ଆଫେକ୍ଟ ହେଇଛି। ତା ପାଇଁ ଆଜି ଚିଫ୍ ସେକ୍ରେଟାରୀ ମହୋଦୟ ମିଟିଂ କରିଥିଲେ ସମସ୍ତ ଜିଲ୍ଲାପାଳଙ୍କର ସାଙ୍ଗରେ। ସେଥିରେ ଆମର APC ମହୋଦୟ ଆଉ Development Commissioner, Principal Secretary Water Resources, Principal Secretary Cooperation, PR, ସବୁ ବରିଷ୍ଠ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଦୁଇ ତିନିଟା ବିନ୍ଦୁ ଉପରେ ଚର୍ଚ୍ଚା କରାଯାଇଛି ଆଉ ତାଙ୍କୁ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଫାର୍ଷ୍ଟ ହେଲା କି ଯେଉଁଥିରେ ଆମର ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି, ସେ ଡିସ୍କମ୍ କମ୍ପାନୀ ସାଙ୍ଗରେ ମିଟିଂ କରି ସୁନିଶ୍ଚିତ କରିବେ କି କେଉଁଠି ଡିସକନେକ୍ଟ ଏନର୍ଜି ବିଲ୍ ପାଇଁ ନ କରାଯାଉ। ଦ୍ୱିତୀୟ, ଯେଉଁଠି ରିଭାଇଭାଲ କିମ୍ବା ରିଜୁଭିନେସନର କଥା ଉଠୁଛି, ସେଥିରେ ପାନି ପଞ୍ଚାୟତ ସ୍ତରରେ ମିଟିଂ କରି ସେ ଡିସ୍କମ୍ କମ୍ପାନୀ ଆଉ ପାନି ପଞ୍ଚାୟତ ଭିତରେ ଗୋଟେ ବ୍ୟବସ୍ଥା କରାଇବେ କି ସେମାନେ କେମିତି ଶୀଘ୍ର ରିଭାଇଭ୍ କରିପାରିବେ ସେ LI ପଏଣ୍ଟକୁ। ଦ୍ୱିତୀୟ ବିନ୍ଦୁ ହେଲା, ଯେଉଁଠି ବି ଇରିଗେସନ୍ ସୋର୍ସ ଅଛି ଆଉ ପସିବିଲିଟି ଅଛି ଇରିଗେସନ୍ ଦେବା ପାଇଁ, ତାଙ୍କୁ ରୋଟେସନାଲ ବେସିସ୍ରେ ଇରିଗେସନ୍ କେମିତି ଦିଆଯିବ, ସେ ପାଇଁ ଜିଲ୍ଲାପାଳମାନେ କୋଅର୍ଡିନେସନ୍ ମିଟିଂ କରିବେ ୱାଟର ରିସୋର୍ସେସ୍, ଏଗ୍ରିକଲଚର ଆଉ ଅନ୍ୟ ବିଭାଗ ସାଙ୍ଗରେ। ତୃତୀୟ ବିନ୍ଦୁ ହେଲା, ଯେଉଁଠି ଆମର ଅଲ୍ଟରନେଟିଭ୍ କ୍ରପ୍ ଆମେ ନେଇପାରିବା। ଯଦି ଆମେ ଦେଖିବା କି କେଉଁଠି ପ୍ୟାଡି ଟ୍ରାନ୍ସପ୍ଲାଣ୍ଟିଂର କିମ୍ବା ପ୍ୟାଡି ବିଉସନିଂର ସମ୍ଭାବନା ନାହିଁ ଆଉ ସେଥିରେ ଆମେ କୌଣସି ନନ୍ ପ୍ୟାଡି କ୍ରପ୍ ଏବେ କରିପାରିବା, ତା ପାଇଁ ଆମକୁ ବିହନର ବ୍ୟବସ୍ଥା କରିବାର ଅଛି। ସେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ଆମର ସିଡ୍ କର୍ପୋରେସନକୁ ଇଣ୍ଡେଣ୍ଟ ଦେବେ ଜିଲ୍ଲା ଏଗ୍ରିକଲଚର ଅଫିସର୍ସ ଆଉ ସେଇ ହିସାବରେ ଆମର ସିଡ୍ କର୍ପୋରେସନ ପଦକ୍ଷେପ ନେବ। ଚତୁର୍ଥ ବିନ୍ଦୁ ହେଲା କି ଯେଉଁ ଜାଗାରେ ଦରକାର ଅଛି, ଯେଉଁଠି ଏଗ୍ରିକଲଚର ଲେବରର୍ସ, ଯେହେତୁ ଏଗ୍ରିକଲଚର ଅପରେସନ୍ସ ଏବେ କମ୍ ହେଉଛି, ଏଗ୍ରିକଲଚର ଲେବରର୍ସକୁ ଦରକାର ଅଛି, ତାର କେମିତି ସେ ରୋଜଗାର ପାଇବେ, ତା ପାଇଁ ଆମର ଯେଉଁ ବିଭିନ୍ନ ନରେଗା ଅଛି, ସ୍କିମ୍ ଅଛି ଆଉ ଅନ୍ୟ ସ୍କିମ୍ ଯେଉଁ ଅଛି, ସେଥିରେ କେମିତି ସେମାନେ ରୋଜଗାର ପାଇପାରିବେ, ତା ପାଇଁ ବ୍ୟବସ୍ଥା, ବୈକଳ୍ପିକ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଏଇ ଚାରିଟା ବିନ୍ଦୁ ଉପରେ ମୁଖ୍ୟତଃ ଚର୍ଚ୍ଚା ହେଇଥିଲା ଆଉ ସେଇ ହିସାବରେ ସବୁ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ୍ ଚିଫ୍ ସେକ୍ରେଟାରୀ ମହୋଦୟ ଦେଇଛନ୍ତି। ଆଉ ଆମେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ କଣ୍ଟିନଜେନ୍ସି ପ୍ଲାନ୍, ଯେଉଁ ମୁଁ କହିଲି କି ଯଦି ପ୍ୟାଡି ଟ୍ରାନ୍ସପ୍ଲାଣ୍ଟିଂ ହେଇପାରିବ ନାହିଁ, ବେଉସନିଂ ହେଇପାରିବ ନାହିଁ, ସେଠି ଆମେ ଆଉ କ'ଣ କ୍ରପ୍ ନେଇପାରିବା, ଚାଷୀମାନଙ୍କୁ କେମିତି ସାହାଯ୍ୟ କରିପାରିବା, ସେ ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଗୋଟେ କଣ୍ଟିନଜେନ୍ସି ପ୍ଲାନ୍ ତୈୟାର ବ୍ଲକ ୱାଇଜ୍, ଜିଲ୍ଲା ୱାଇଜ୍ ତୈୟାର କରୁଛି।